ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ଚନ୍ଦ୍ରୟାନ 3ର ପ୍ରତିଟା ଷ୍ଟେପ୍ ଲାଗି ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ତାର ଛଡ଼ା ରିସେଣ୍ଟଲି ଚନ୍ଦ୍ରରେ ଯେନ୍ ଜାଗାରେ ଲ୍ୟାଣ୍ଡର ଲ୍ୟାଣ୍ଡ କରିଥିଲା, ସେ ଜାଗାର ନାଁ ଦିଆଯାଇଛି ଶିବଶକ୍ତି ପଏଣ୍ଟ। ସେଥିର୍ଲାଗି ବହୁତ ବହୁତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ଆଉ ଆଗକେ ଆସୁଛେ ରାକ୍ଷୀ, ତ ରାକ୍ଷୀର ଲାଗି ମୁଇଁ ଅଲରେଡ଼ି ଆପଣଙ୍କୁ ବହୁତ ସାରା ରାକ୍ଷୀ ବନେଇ କରି ଦେଖେଇ ଦେଇଛେ। ଆଉ ରାକ୍ଷୀ ଦିନ ତକ୍ ଇ ଜିନିଷ୍ କଣ୍ଟିନ୍ୟୁ ହିଁ ଚାଲବା। ମୁଇଁ ଡେଲି ଗୋଟେ ଗୋଟେ ଆପଣମାନଙ୍କୁ ଦେଖାତେ ଯିମି ରାକ୍ଷୀ। ବଟ୍ ଆଜି ହଉଛେ ସଣ୍ଡେ, ତ ଆଜି ମୁଇଁ ରାକ୍ଷୀ ଲାଗି କିଛି ଗୋଟେ ସ୍ପେଶାଲ୍ ନେଇକରି ଆସିଛେ। ତ ସେଥିରେ ଅଛେ କିଛି ଗିଫ୍ଟସ୍। ତ ଆମେ କପଲ୍ମାନଙ୍କର ଲାଗି ଗିଫ୍ଟ ବନାଲା, ଫ୍ରେଣ୍ଡମାନଙ୍କର ଲାଗି ଗିଫ୍ଟ ବନାଲା। ଇହାଦେ ଟାଇମ୍ ଆସିଲା ଭାଇ ଭଉଣୀର ରିଲେସନ୍କେ ଚେରିସ୍ କରବାର୍ ଲାଗି। ଭାଇ ଭଉଣୀର ରିଲେସନ୍ ଯେନ୍ଟାକି ଟମ୍ ଆଣ୍ଡ ଜେରି ଟାଇପ୍ର ଥିସି, ଦୁଇ ଜଣ ଦୁଇ ଜଣଙ୍କର ସାଙ୍ଗେ ବହୁତ ଝଗଡ଼ା ଲାଗସନ୍, ବହୁତ ମାଡ଼ ଲାଗସନ୍। ବଟ୍ ବାହାରର ଲୋକ ଯେତେବେଲେ ତାଙ୍କର ସାଙ୍ଗେ କିଛି ଲାଗବେ କି କିଛି ଯଦି କହିଦେବେ, ତାହେଲେ ଦୁଇ ଜଣ ଦୁଇ ଜଣଙ୍କର ଲାଗି ଠିଆ ହେଇଯାସନ୍। ତ ଇ ପିଓର ଲଭ୍, ଇ ସେକ୍ରେଡ଼ ଲଭ୍ ଆଉ ଇ ବହୁତ ବ୍ୟୁଟିଫୁଲ୍ ରିଲେସନସିପ୍, ଯେନ୍ଟାକି ଦୁନିଆର ସବୁଠାନୁ ବେଶୀ ବ୍ୟୁଟିଫୁଲ୍ ହେ, ଇ ରିଲେସନସିପ୍କେ ଚାଲୁନ୍ ସେଲିବ୍ରେଟ୍ କର୍ମା। ଆଉ ରାକ୍ଷୀ ଲାଗି ଯାହା କିଛି ବି ମୁଇଁ ଗିଫ୍ଟ ବନେଇଛେଁ, ତାହାକେ ଦେଖିବେ ଆଉ କେନ୍ଟା କେନ୍ତା ଲାଗୁଛେ ସିଓର କହିବେ। କିଛି ବି ପଚରାବାର ଅଛେ ଭିଡ଼ିଓକେ ନେଇକରି, ଆପଣମାନେ ଦୟାକରି ମୋତେ କମେଣ୍ଟ ସେକ୍ସନରେ ପଚରାଇ ପାରବେ। ତ ତାହେଲେ ଚାଲୁନ୍, ବିଲକୁଲ ବି ଡେରି ନାଇଁ କରି କରି ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଇ ଜାଗାରେ ମୁଇଁ ନେଇଯାଉଛେଁ ଗୋଟେ ପ୍ଲାଏର ଗୋଟେ ପିସ୍ଟେ, ଯେନ୍ଟାକି ସ୍କୋୟାର ଆକାର ଅଛି, ଆପଣମାନେ ବି ଦେଖିପାରୁଥିବେ। ମୁଇଁ ଆପଣମାନଙ୍କୁ କହିଥିଲି କି ମୁଇଁ ମେକଓଭର କରୁଛେଁ ଆମର୍ ଘରର୍, ତ ସେଥିର୍ଲାଗି ଆମର୍ ଆଖେ ପାଖେ ଯେନେ ବି କନଷ୍ଟ୍ରକ୍ସନ୍ ଚାଲ୍ସି, ମୁଇଁ ସେନୁ ଏନ୍ତା କିଛି କିଛି ପିସ୍ ମାନେ ଆନିକି ରଖିଦେଇଥିସି, ତାକି ପଛକା ମୁଇଁ ସେଥିରେ କିଛି ଗୋଟେ ବନାମି ବୋଲିକରି। ତ ଆପଣମାନଙ୍କର ପାଖେ ଯଦି ପ୍ଲାଇଉଡ଼ର ପିସ୍ କିଛି ନାଇଁନ, ତାହେଲେ ଆପଣ କାର୍ଡ଼ବୋର୍ଡ଼କେ କାଟିକରି ଦୁଇ ତିନିଟା କାର୍ଡ଼ବୋର୍ଡ଼କେ ଅଠା ସାହାଯ୍ୟରେ ଲଟକେଇ କରି ଟିକେ ମୋଟା ଏନ୍ତା ବନେଇ ପାରବେ। ଆମେ ଯେନ୍ ଜିନିଷ୍ ବନାବାର୍ ଲାଗି ଯାଉଛୁଁ, ସେଟା ଟିକେ ଷ୍ଟ୍ରଙ୍ଗ ହେବାଟା ଜରୁରୀ ଏ। ଆଉ ତାର ଉପରେ ଯଦି ଆପଣ ପୁଟି ଆଉ ଅଠାର ପେଷ୍ଟ, ଯେନ୍ଟାକି ମୁଇଁ ଇହାଦେ ଦଉଛେଁ, ସେନ୍ତା ଦେଇଦେବେ, ତ ସେଟା ହେନ୍ତା ବି ଷ୍ଟ୍ରଙ୍ଗ ହେଇଯିବା। ଆଉ ତାର ଉପରେ ଟିକେ ଟେକ୍ସଚର୍ କରବାର୍ ଲାଗି ମୁଇଁ ପାନିଆରେ ଏନ୍ତା ଚିହ୍ନା ଦେଇ ଦଉଛେଁ। ତ ସେଟାକେ ଶୁଖବାର୍ ଲାଗି ଛାଡ଼ିଦେଲି। ଆଉ ଇ ଜାଗାରେ ମୁଇଁ ନେଇଛେଁ ମାଟିର କୁଲ୍ହଡ଼ ଦୁଇଟା। ଆମେ ଯେନେ ବି ଚାହା ପିଇସୁଁ, ଏନ୍ତା ଦେସନ୍ ନା ସେନେ। ଆପଣ ଇ ଜାଗାରେ ଡାଇରେକ୍ଟ କଲର୍ ବି ଆପ୍ଲାଏ କରିପାରିବେ। ମୋର୍ ପାଖେ ଯେନ୍ କୁଲ୍ହଡ଼ ଥିଲା, ସେଟା ଟିକେ ଟିକେ ଗୋଟେ ଗୋଟେ ଜାଗାରେ କ୍ରାକ୍ ଧରି ବସିଥିଲାନ। ମୁଇଁ ସେଥିର୍ଲାଗି ସେନେ ପୁଟି ଆଉ ଅଠାର ପେଷ୍ଟ ଗୋଟେ ରାଉଣ୍ଡ ଦେଇଦେଲି। ଆଉ ସେଟା ଶୁଖି ସାରିଲା ପରେ ମୁଇଁ ସେଥିରେ ଟେରାକୋଟା କଲର୍ରେ ପେଣ୍ଟ କରୁଛେଁ। ଆଉ ଇ କଲର୍ ମୁଇଁ ଘରେ ହିଁ ବନେଇଛେଁ। ତ ସବୁ ଶୁଖିଗଲାନ, ଇହାଦେ ଚାଲୁନ୍ ଆମେ ଆମର୍ ଡ୍ରଇଂଟା ରେଡ଼ି କର୍ମା, ମାନେ କାଣା କାଟବାର୍ ଅଛେ। ତ ଏନେ ଭାଇ ଭଉଣୀର ଗୋଟେ ବହୁତ ବଢ଼ିଆ ସୁନ୍ଦର ଗୋଟେ ଫଟୋଟେ ଥିଲା, ତ ମୁଇଁ ସେଟାକେ କରୁଛେଁ ଟ୍ରେସ୍। କେନ୍ତା କରି ଟ୍ରେସ୍ କରବା ଅଛି ଆପଣମାନଙ୍କୁ ଦେଖେଇଦେଲି। ମୋବାଇଲର ଯେନ୍ ଲାଇଟ୍ ଅଛେ, ତାହାକେ ପୁରା ହାଇରେ ରଖିଦେବେ ବ୍ରାଇଟନେସ୍କେ, ଆଉ ତାର୍ ଉପରେ ଗୋଟେ ପେପର୍ ନେଇକରି ଏନ୍ତା କରି କରିଦେବେ ଟ୍ରେସ୍। ଆଉ ପଛେକା ମୁଇଁ ତାହାକେ ପେନସିଲ୍ରେ କରିଦଉଛେଁ ଡାର୍କ, ଯାହାଦ୍ୱାରା କି ମୁଇଁ ଯେତେବେଲେ ତାହାକେ କାର୍ବନ ପେପର୍ରେ ଉତରାମି, ତ ସେଟା ମୋତେ ଭଲସେ ସବୁ ଜିନିଷ୍ ଦେଖାଯିବା। ତ ମୁଇଁ ଏନେ ବାସ୍ ସେ ଯେନ୍ ଆମର୍ ପ୍ଲାଇଉଡ଼ର ଉପରେ କାର୍ବନ ପେପର୍କେ ରଖିକରି ତାର୍ ଉପରେ ମୁଇଁ କରିଦଉଛେଁ ଏଟାକେ ଟ୍ରେସ୍। ଆଚ୍ଛା, ଆଉ ଗୋଟେ ଜିନିଷ୍, ଟେରାକୋଟା କଲର୍ ଯଦି ଆପଣ ମାର୍କେଟରୁ ଘିନବାର୍ ଲାଗି ଚାହୁଁଛନ୍, ତାହେଲେ ସେଟା ବି ଆପଣ ଘିନିକରି କରିପାରିବେ କଲର୍। ବଟ୍ ମୁଇଁ ଇନେ ଘରେ ବନେଇଛେଁ। କେନ୍ କେନ୍ କଲର୍କେ ମିକ୍ସ କରି କରି ବନେଇଛେଁ, ଆପଣମାନେ ଯଦି ଜାନବାର୍ ଲାଗି ଚାହୁଁଛନ୍, ତାହେଲେ ମୋତେ କମେଣ୍ଟ ସେକ୍ସନରେ ସେଟା ପଚରେଇ ପାରବେ। ତ ହେଇଗଲାନ ଆମର୍ ଟ୍ରେସ୍ କମ୍ପ୍ଲିଟ୍। ଇହାଦେ ମୁଇଁ ତାର୍ ଚାରିଆଡ଼େ ଗୋଟେ ବର୍ଡ଼ରଟେ ଦେଇ ଦଉଛେଁ। ତାର୍ ଛଡ଼ା ଯାହା କିଛି ବି ଟିକେ ଟିକେ ଡିଟେଲ୍ସ ଅଛେ, ସେଟା ମାନେ ମୁଇଁ ପେନସିଲ୍ରେ କରିଦଉଛେଁ। ଆଉ ଯେନ୍ଟାକି ମୋତେ ଗୋଟେ ରାକ୍ଷୀ ବନାବାର ଅଛେ ତାର୍ ଉପରେ, ଯେନ୍ଟାକି ଆପଣମାନେ ପହିଲାରୁ ଫଟୋରେ ଦେଖି ସାରିଛନ୍। ତ ମୁଇଁ ଯାହା କିଛି ବି ପେନସିଲ୍ରେ ଲେଖବାର୍ କଥା ସବୁକେ ଲେଖିଦେମି। ଆଉ ଇହାଦେ ମୁଇଁ ବ୍ଲାକ୍ କଲର୍ରେ ସେ ସବୁ ଜିନିଷ୍କେ ଇହାଦେ ହାଇଲାଇଟ୍ କରିଦେମି। ମୁଇଁ ଇନେ ବେଶୀ କିଛି କଲର୍ ୟୁଜ୍ ନାଇଁ କରି, ମୁଇଁ ଇନେ ଲେଖା ଲୁଖିରେ ୟା ଫିର୍ ବ୍ୟାକଗ୍ରାଉଣ୍ଡରେ ଧରିଦଉନ୍, ମୁଇଁ ଇନେ ଯାହା କିଛି ବି ଲେଖା ହେଇଛେ, ଯାହା କିଛି ବି ଫଟୋ ଅଛେ, ସବୁକେ ମୁଇଁ ବ୍ଲାକ୍ରେ ହିଁ କରୁଛେଁ। ଖାଲି ଟମ୍ ଆଣ୍ଡ ଜେରିଟା ଟିକେ ହାଇଲାଇଟ୍ ହେଇକି ରହବା ବୋଲି ତାହାକେ ରେଡ଼୍ରେ କରୁଛେଁ। ଆଉ ଏନ୍ତା କରି ମୁଇଁ ବାକି ସବୁ ଜିନିଷ୍କେ 0 ପଏଣ୍ଟ ବ୍ରସ୍ରେ ହିଁ ସବୁକେ ମୁଇଁ କରୁଛେଁ। ଆଉ ରାକ୍ଷୀକେ ବି ମୁଇଁ ହେନ୍ତା ହିସାବେ ବନାମି, ଆଉ ଭାଇ ଭଉଣୀ କହ କାହାଣୀକେ ବି ମୁଇଁ ସେଇଥିରେ ହିଁ ବନେଇ ଦଉଛେଁ। ଆଚ୍ଛା, ଆଉ ଗୋଟେ ଜିନିଷ୍ ଅଛେ, ଯଦି ଆପଣ ପୁଟି ଆଉ ଅଠାର ପେଷ୍ଟକେ ଯଦି ତାର୍ ଉପରେ ଆପ୍ଲାଏ କରୁଛନ୍, ତ ଆଟଲିଷ୍ଟ ତାକେ 4ରୁ 5 ଘଣ୍ଟା ଶୁଖବାର୍ ଲାଗି ଦଉନ୍। ଆଉ ଶୁଖବାର୍ ଲାଗି କେତେବେଲେ ବି ନା ଖରାରେ ନାଇଁ ରଖବେ, ଆପଣ ଫ୍ୟାନ୍ ଚଲେଇଦେବେ ଆଉ ତାହାକେ ଡାଇରେକ୍ଟ ପବନ ନାଇଁ ବାଜବାର କଥା। ତାହାକେ ଫ୍ୟାନ୍ ଚଲେଇକରି ରୁମ୍ରେ ଖଟ ତଲେ ତାହାକେ ରଖିଦେବେ, ତାକେ ସେ ଡାଇରେକ୍ଟ ପବନ ନାଇଁ ବାଜବା। ତ ଇଟା ଯେନ୍ କରୁଛେଁ ଇହାଦେ, ଇଟା ମତେ ଆକ୍ଚୁଆଲି ଷ୍ଟାର୍ଟିଂରୁ କରବାର୍ ଥିଲା, ବଟ୍ ମୁଇଁ ଇ ଜିନିଷଟା ହେତେବେଲେ ଆଇଡ଼ିଆ ନାଇଁ ହେଲା। ସଡ଼ନଲି ମତେ ଆଇଡ଼ିଆ ଆସିଲା। ଏନ୍ତା ତିନି ଚାରିଟା କଲର୍କେ ନେଇକରି ତାହାକେ ପାଏନ୍ ଟିକେ ଛିଞ୍ଚା ମାରିଦେବେ। ଆପଣ ପାଖରେ ଯଦି ସ୍ପ୍ରେ ଅଛେ ତ ସ୍ପ୍ରେ ମାରିଦେବେ, ଆଉ ତାପରେ ସ୍ପଞ୍ଜ ନେଇକରି ଜାଗା ଜାଗାରେ ଡେବ୍ ଡେବ୍ କରିଦେବେ। ତ କିଛି କଥା ନାହିଁ, ମୁଇଁ ପରେ କଲି, କିନ୍ତୁ ପରେ କଲା ପରେ ବି ମୁଇଁ ଯେହେତୁ ବ୍ଲାକ୍ କଲର୍ରେ ପରେ ଯାଇକରି କାଟୁଛେଁ, ତ ମୁଇଁ ହେଥିର୍ଲାଗି ସେଟାକେ ବ୍ୟାକଗ୍ରାଉଣ୍ଡ ହିସାବେ ଦେଖେଇଦେଲି। ତ ଆପଣମାନେ ଇ ଜିନିଷଟାକେ ଫାଷ୍ଟରେ ବି କରିପାରନ୍। ତ ଏଇଟା ମୁଇଁ ବନଉଛେଁ ରାକ୍ଷୀ। ରାକ୍ଷୀରେ ବି କିଛିଟା ଡିଟେଲ୍ସ ଏଡ଼୍ କରିଦେମା, ଯାହାର ଦ୍ୱାରା କି ସେଟା ଟିକେ ସୁନ୍ଦରୁ ସୁନ୍ଦରୁ ଦିଶବା। ଆଉ ଏଇଟା ହଉଛେ ତାର ଧାଗା। ଧାଗାକେ ବି ମୁଇଁ ବନେଇ ଦଉଛେଁ ସେମ୍। ସବୁ ହେଇସାରିଲା ପରେ ଖାଲି ରାକ୍ଷୀ ପାର୍ଟଟାକେ ମୁଇଁ ଯେନ୍ କପର୍ ବାଲା ଡଷ୍ଟ ପାଉଡ଼ର ଆଏସି, ସେ ପାଉଡ଼ରରେ ଟିକେ ଟିକେ ଜାଗା ଜାଗାରେ ଦେଇ ଦଉଛେଁ। ଆଉ ସେଟା ଦେଖୁନ୍, କିଛି ଏନ୍ତା ଦିଶୁଛେ। ମୋତେ ତ ବହୁତ ଭଲ ଲାଗୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ ମୋତେ କହିବେ। ଆଉ ତାପରେ ଇହାଦେ ବାରି ଆସିଲା ତାର ଷ୍ଟାଣ୍ଡ ବନାବାର୍। ତ ଯେନ୍ ମୁଇଁ କହୁଥିଲି ନା, ମୋର୍ ପାଖେ କିଛି କିଛି ପିସ୍ ଅଛେ, ତ ଇଟା ସେ ପିସ୍ ମାନେ ଅଛେ। ଆପଣମାନେ ଏଇଟା କାର୍ଡ଼ବୋର୍ଡ଼ରେ ବି ବନେଇ ପାରବେ। ତ ଏନ୍ତା ଗୋଟେ ପିସ୍ଟେ ଥିଲା, ତ ମୁଇଁ ସେଟାକେ କାଣା କରୁଛେଁ, ପହେଲା ପେନସିଲ୍ରେ ମାର୍କ କରିଦେମି, ତାପରେ ସେନେ ମୁଇଁ ଅଠା ଲଗେଇଦେମି ଆଉ ତାହାକେ ଷ୍ଟିକ୍ କରିଦେମି ଆଉ ମାସ୍କିଂ ଟେପ୍ର ସାହାଯ୍ୟରେ ତାହାକେ ମୁଇଁ ଫିକ୍ସ କରି ରଖିଦେମି। ଆଉ ଏଟାକେ ଆମେ ଛାଡ଼ିଦେମା। ମୁଇଁ ତ ଏଟାକେ ଲଟକେଇ କରି ଗୋଟେ ରାତି ଲାଗି ଛାଡ଼ିଦେଲି, ଆପଣମାନେ ସେ ହିସାବେ ଟାଇମ୍ ହିସାବେ ଆପଣ ଛାଡ଼ିଦେବେ। ତ ସେଟା ସିଆଡ଼େ ଶୁଖୁଥାଉ, ଆମେ ଆଡ଼େ ଆମର୍ ଯେନ୍ କୁଲ୍ହଡ଼ ଅଛେ ସେଥିରେ ଇହାଦେ ଆମର୍ ପେଣ୍ଟିଂ ଷ୍ଟାର୍ଟ କର୍ମା। ତ ମୁଇଁ ପହେଲା ତ କିଛି ନାଇଁ ପାଉଥାଇ ଆଇଡ଼ିଆ, କାଣା କର୍ମି କାଣା ନାଇଁ। ପରେ ମୋର୍ ପର୍ସ ଦେଖିଲି, ସେନୁ ମତେ ବହୁତ ବଢ଼ିଆ ଆଇଡ଼ିଆଟେ ଆସ୍ଲା, ତ ମୁଇଁ ସେଟା କରୁଛେଁ। ଆଉ ହେଟା ଦେଖୁନ୍, ଚାଲିଛେ ମୋର୍ ଏକା ଭିଡ଼ିଓ, ଯେନ୍ଟାକି ମୁଇଁ କାଲି ଦେଇଥିଲି, ତ ସେଟା ମାନେ ବି ଆପଣ ଦେଖିପାରବେ। ଦେଖୁନ୍, ମୁଇଁ ବି ଦେଖୁଛେଁ ମୋର୍ ନିଜର୍ ଭିଡ଼ିଓ, ତ ଆପଣମାନେ ବି ଦେଖିପାରବେ। ଆଉ ଇନେ ମୁଇଁ କିଛି କିଛିଟା ଏଲିମେଣ୍ଟସ୍ କରୁଛେଁ ଏଡ଼୍, ଯେନ୍ତାକି ଇଟା ହଉଛେ ଗୁଟେ ଟେପ୍ ରେକର୍ଡ଼ର, ଗୁଟେ ଚଷମା, ଏନ୍ତା ଛୋଟ ଛୋଟ ଜିନିଷ୍, କିଛି ହାର୍ଟ, ଷ୍ଟାର୍ସ, ହେଟା ମାନେ କରୁଛେଁ ଗୁଟେ କୁଲ୍ହଡ଼ରେ। ଆଉ ଗୋଟେ କୁଲ୍ହଡ଼ରେ ମୁଇଁ କରୁଛେଁ ରେନବୋ, କାଏଁ ଯେ ମୋର୍ ଭାଇର ନାଁ ହଉଛେ ରେନବୋ, ତ ମତେ ତାର୍ ଟିକେ ପର୍ସନାଲାଇଜ୍ କିଛି ଗୋଟେ କରବାର୍ ଥିଲା। ତ ସବୁକିଛି ହେଇଗଲା ରେଡ଼ି। ଇହାଦେ ଆମର୍ ରାକ୍ଷୀ ବାଲା ଟ୍ରେ ଦେଖୁନ୍ ହେଇଗଲା ରେଡ଼ି। ରାକ୍ଷୀର ଗିଫ୍ଟ ମାନେ ବି ଇନେ ଅଛେ, ଚକୋଲେଟ୍ ବି ଅଛେ, ଆଉ ଭାଇ ଆଉ ଭାବି ବାଲା ରାକ୍ଷୀ ବି ଅଛେ। ତ କେନ୍ତା ଲାଗଲା ଆଜିର ଭିଡ଼ିଓ ମତେ କହେବେ। ଆଉ ଗୋଟେ ଜିନିଷଟେ ହେଲା, ରାତିରେ ନାଇଁ ଶୁଇକରି ଭିଡ଼ିଓ ବନାବାର ଚକ୍କରରେ ମୁଇଁ ଇନେ ଗୋଟେ ଜାଗାରେ ସ୍ପେଲିଂ ମିଷ୍ଟେକ୍ କରିଦେଇଛେଁ। ସେଟା କାଣା ଏ ଆପଣମାନେ ମତେ ଜନାବେ। ଭୁଲ କରବାରଟା ବଡ଼ କଥା ନାଇଁ, ସେ ଭୁଲକେ ମାନବାର କଥା ଆଉ ସେ ହିସାବେ ସେଟାକେ ସୁଧରାବାର କଥା। ତ ସେଥିର୍ଲାଗି ମୁଇଁ ମୋର୍ ଭୁଲକେ ଇନେ ମାନି ନେଲି, ବାକି ହେଲା ଆପଣମାନେ ଆଇଡେଣ୍ଟିଫାଏ କରି ମତେ ଜନାବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ସିଓର ଜନାବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ନୂଆ ନୂଆ ଆଉ କିଛି ହଟକେ ହଟକେ ଟାଇପ୍ର କ୍ରାଫ୍ଟସ୍ ଦେଖବାର୍ ଲାଗି, ତାର୍ ଛଡ଼ା ବ୍ଲଗ୍ ମାନେ ବି ବହୁତ ସାରା ଅଛି। ରିସେଣ୍ଟଲି ମୁଇଁ ଛାଡ଼ିଥିଲି ପାଟନେଶ୍ୱରୀ ମନ୍ଦିର ପରିଦର୍ଶନ, ଯେନ୍ଟାକି ସମ୍ବଲପୁର ପାଟନେଶ୍ୱରୀ ମନ୍ଦିର। ଆପଣମାନେ ଯଦି ବଲାଙ୍ଗୀର ପାଟନେଶ୍ୱରୀ ମନ୍ଦିର ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ମୋତେ କମେଣ୍ଟ କରିବେ, ମୁଇଁ ସେଟା ବି ଆପଣମାନଙ୍କୁ ଦେଖାମି। ଆଉ ବାକି ସବୁ ଭିଡ଼ିଓ ମାନେ ବି ଦେଖୁନ୍, କେନ୍ତା ଲାଗୁଛେ କାଣା ମୋତେ କହୁନ୍। ଆଉ ବହୁତ ମାତ୍ରାରେ ଆପଣମାନେ ଇ ଚ୍ୟାନେଲ୍କେ ଭଲ ପାଇବାଟା ଦଉନ୍। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।